ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ମଟର ପନୀର ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ଆପଣମାନେ କୌଣସି ବି ସିଜିନରେ ମଟର ପନୀର ବନେଇଥିବେ, କିନ୍ତୁ ଶୀତଦିନେ ମଟର ପନୀର ବନେଇବାର କିଛି ଅଲଗା ମଜା ଥାଏ, କାରଣ ଶୀତଦିନେ ଗ୍ରୀନ୍ ମଟର ମିଳେ ତାଜା ତାଜା। ଆଜି ମୁଁ ଏହି ରେସିପି ପାଇଁ 1 କେଜି ମଟରକୁ ଛଡ଼େଇକି ତା ମଞ୍ଜି ନେଇ ନେଇଛି। 1 କେଜି ମୁଁ ଚୋପାବାଲା ଛୁଇଁବାଲା ମଟର ନେଇଥିଲି, ତାକୁ ଛଡ଼େଇକି ତା ମଞ୍ଜି ନେଇଛି। ଏଠି କିଛି ମୁଁ ରସୁଣ ନେଇଛି, ଆଉ 4ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, କିଛି କାଜୁ ନେଇଛି, ଗୋଟେ ଟମାଟୋ ନେଇଛି, ଆଉ 1 ଇଞ୍ଚ ଅଦାକୁ କାଟିକି ଏମିତି ବଡ଼ ବଡ଼ 4 ଟୁକୁଡ଼ା ନେଇଛି। ଆଉ କିଛି ଗରମ ମସଲା ନେଇଛି। ଗରମ ମସଲାରେ ମୁଁ 2 ଖଣ୍ଡ ଡାଲଚିନି, 2ଟା ଅଳେଇଚ ଆଉ 2ଟା ଲବଙ୍ଗ ନେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ପିଆଜ ଆଉ ଟମାଟୋ ନେଇଥିଲି ତାକୁ ମୁଁ ଏଇଭଳି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଆପଣମାନେ ବି ଯେତେବେଳେ ବନେଇବେ ଏଇଭଳି ବଡ଼ ବଡ଼ ସାଇଜ୍ର କାଟି ନେବେ। ଏହିସବୁ ଉପକରଣ ମୁଁ ନେଇଛି। ତା ସହିତ ମୁଁ ଏଠି 250 ଗ୍ରାମ ପନିରକୁ କାଟିକି ଏଇଭଳି ନେଇଛି। କିଛି ସାହି ଜିରା ଆଉ ଗୋଲମରିଚ ନେଇଛି, ଦହି ଆଉ କିଛି କସ୍ତୁରୀ ମେଥି ନେଇଛି। ଦେଖିନିଅନ୍ତୁ। ଏବେ ଆରମ୍ଭ କରିବା ମଟର ପନୀର। ଏଥିପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଏଥିରେ କିଛି ପାଣି ନେଇଦେଲି। ଏଇ ପାଣିରେ ମୁଁ ଯେଉଁ ମଟରକୁ ରଖିଛି, ଗ୍ରୀନ୍ ମଟରକୁ, ତାକୁ ମୁଁ ସିଝେଇ ନେବି। ସେଥିପାଇଁ ଗ୍ରୀନ୍ ମଟରକୁ ମୁଁ ପକାଇଦେଲି ଆଉ ଏଥିରେ ମୁଁ 1 ଚାମଚ ଲୁଣ ଦେଇଦେଲି। ଲୁଣ ଦେଇ ୟାକୁ ମୁଁ ଢାଙ୍କିକି ଭଲ ଭାବେ ସିଝେଇ ନେବି। ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ଆକୁ ସିଝେଇ ନେବି। ଦେଖନ୍ତୁ, ମୁଁ ଆକୁ ଢାଙ୍କିକି ଏଇଭଳି ଭାବେ ସିଝେଇ ନେବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ନ୍ୟୁ ଭିଉଅର୍ସ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମଟର ମୋର ସିଝି ଆସିଲାଣି। କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ଯଦି ଆପଣ ମଟର ସିଝେଇଲା ବେଳେ ଲୁଣ ପକାଇଦେବେ ତେବେ ୟାର ନ୍ୟାଚୁରାଲ୍ କଲର୍ ରହିବ। ଏବେ ମୁଁ ଗୋଟେ ବାଉଲରେ କିଛି ପାଣି ନେଇନେଲି, ଥଣ୍ଡା ପାଣି, ନର୍ମାଲ୍ ପାଣି। ଏଥିରେ ମୁଁ ସେ ମଟର ଗୁଡ଼ିକୁ ଛାଣିକି ପକାଇଦେବି। ଏଥିରେ କ'ଣ ହେବ ନା, ମଟର ଗୁଡ଼ିକ ଗୋଟା ଗୋଟା ରହିବ ଆଉ ତା କଲର୍ ବି ଚେଞ୍ଜ ହେବ ନାହିଁ। ନହେଲେ ମଟରର ଗ୍ରୀନ୍ କଲର୍ ଚେଞ୍ଜ ହେଇଯିବ ଆଉ ଭଲ ଲାଗିବ ନାହିଁ ମଟର ପନୀର ରେସିପି। ପାଣିରେ ମୁଁ ଏକୁ ଭିଜେଇକି କିଛି ସମୟ ଛାଡ଼ିଦେବି ଥଣ୍ଡା ହେଲା ପର୍ଯ୍ୟନ୍ତ। ଏହା ମଧ୍ୟରେ ମୁଁ ଗୋଟେ କଢ଼େଇ ଗରମ କରି ଏଥିରେ କିଛି ରିଫାଇନ୍ ତେଲ ନେଇନେବି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଯେଉଁ କଟା ପନିର ରଖିଛି ତାକୁ ସବୁ ହାଲକା ଫ୍ରାଏ କରିନେବି। ପନିର ଆପଣ ଫ୍ରାଏ କରିକି ମଟର ପନୀର ବନେଇବେ, ଯେକୌଣସି ରେସିପି ବନାନ୍ତୁ ପନିରକୁ ହାଲକା ଫ୍ରାଏ କରିଦେବେ, କାରଣ ଏଥିରେ ପନିରରେ ଯେଉଁ ପାଣି ଅଂଶ ଥାଏ ତାହା ଶୁଖିଯାଏ ଆଉ ପନିର ବହୁତ ସୁଆଦିଆ ଲାଗେ। ନହେଲେ ଯେକୌଣସି ରେସିପିରେ ଆପଣ କଞ୍ଚା ପନିର ପକାଇଲେ ପନିର ଟିକେ ପାଣିଚିଆ ଲାଗେ ଆଉ ଟେଷ୍ଟ ଏତେ ଭଲ ଲାଗେ ନାହିଁ। ତେଣୁ ପନିରକୁ ଆପଣ ବେଶୀ ନୁହେଁ, ଲାଲ ବି ହେବନି, ହାଲକା ଜଷ୍ଟ ପାଣି ଶୁଖିକି ପନିର ଫ୍ରାଏ କରିନେବେ। ଦେଖନ୍ତୁ, ପନିର ଫ୍ରାଏ ହେବା ମଧ୍ୟରେ ମୁଁ ମଟର ଗୁଡ଼ିକୁ ଗୋଟେ ବାଉଲକୁ ଛାଣି ନେଉଛି। କେତେ ସୁନ୍ଦର କଲର୍ ଆସିଛି ମଟରର, ଆଉ ମଟର ଗୁଡ଼ିକ ପୁରା ଗୋଟା ଗୋଟା ଅଛି। ଏହିଭଳି ଭାବେ ଆପଣ ବି ଯେତେବେଳେ ମଟର ପନୀର ବନେଇବେ ମଟରକୁ ସିଝେଇବେ ଏମିତି, ବେଶୀ ସିଝେଇବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ କଲର୍ ଆସିଛି। ଦେଖନ୍ତୁ, ପନିରରୁ କେତେ ଗୁଡ଼ିଏ ପାଣି ବାହାରିଥିଲା, ସବୁ ଶୁଖିଗଲାଣି। ଆଉ ପନିରକୁ ମୁଁ ବେଶୀ ସମୟ ଭାଜିବି ନାହିଁ, ଅଳ୍ପ ଟିକେ ସମୟ ଏପଟ ସେପଟ ପଲଟେଇ ତାପରେ ମୁଁ ବାହାର କରିଦେବି। ଦେଖନ୍ତୁ, ପନିର ମୋର ବିଲକୁଲ ଲାଲ ବି ହେଇନାହିଁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛି ଆଉ ପାଣି ସବୁ ଶୁଖିଯାଇଛି। ପନିର ଗୁଡ଼ିକ ମୁଁ ବାହାର କରି ଗୋଟେ ପାତ୍ରରେ କିଛି ଥଣ୍ଡା ପାଣି ନେଇ ସେଥିରେ ଭିଜେଇ ଦେବି କିଛି ସମୟ।
ଏଥିରେ କ'ଣ ହେବ ନା, ପନିରରେ ଯେଉଁ ତେଲ ଅଂଶ ଥିବ ସେସବୁ ବାହାରିକି ପାଣିରେ ରହିଯିବ ଆଉ ପନିର ଅଏଲି ଲାଗିବ ନାହିଁ ଆଉ ବହୁତ ସଫ୍ଟ ବି ଲାଗିବ ପାଣିରେ ଭିଜେଇଲେ। ଆପଣ ବି ଯେତେବେଳେ ବନେଇବେ, ଏଇଭଳି ପନିରକୁ ହାଲକା ଫ୍ରାଏ କରି ବାହାର କରି ପାଣିରେ ଭିଜେଇ ନେବେ କିଛି ସମୟ ଆଉ ତାପରେ ଛାଙ୍କିକି ଆପଣ ରେସିପିରେ ପକାଇବେ। ଦେଖନ୍ତୁ, ପନିର ଗୁଡ଼ିକ ମୁଁ ସବୁ ଏଇଭଳି ପାଣିରେ ଭିଜେଇ ନେଲି। ଏବେ ମୁଁ ଗୋଟେ ପ୍ୟାନ୍ ବସାଇ ପ୍ୟାନ୍ ଗରମ କରି ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ମୁଁ ଦେଲି। ଏହି ତେଲରେ ମୁଁ ଯେଉଁ ଖଣ୍ଡ ଅଦା ରଖିଥିଲି ତାକୁ ପକାଇଦେଲି। ଅଦା ଖଣ୍ଡ ସହିତ ଯେଉଁ ରସୁଣ, ଛଡ଼ା ରସୁଣ ରଖିଥିଲି ତାକୁ ବି ପକାଇଦେଲି। ରସୁଣ ଅଦାକୁ ପକାଇକି କିଛି ସମୟ ଭାଜିବି, କାହିଁକିନା ରସୁଣ ଆଉ ଅଦାର ଫ୍ଲେଭର୍ ସବୁଠୁ ଷ୍ଟ୍ରଙ୍ଗ ହେଇଥାଏ। ତାକୁ କିଛି ସମୟ ମୁଁ ଏମିତି ଭାଜିବି। ଭାଜିଲା ପରେ ଏଥିରେ ମୁଁ ଅନ୍ୟ ଜିନିଷ ସବୁ ଆଡ଼୍ କରିବି। ଦେଖନ୍ତୁ, ରସୁଣ ମୋର ହାଲକା ଭାଜି ହେଇଗଲାଣି ଆଉ ଅଦା ବି ଭାଜି ହେଇଗଲାଣି। ଏଥିରେ ମୁଁ ଯେଉଁ ବଡ଼ ବଡ଼ ଟୁକୁଡ଼ା କରିକି ରଖିଥିଲି ପିଆଜ, ତାକୁ ପକାଇଦେଲି। ପିଆଜକୁ ପକାଇଲା ପରେ ଏଥିରେ ମୁଁ 2ଟା ଶୁଖିଲା ଲଙ୍କା ପକାଇଲି ଆଉ ଯେଉଁ ଗରମ ମସଲା ରଖିଥିଲି, ଡାଲଚିନି, ଅଳେଇଚ ଆଉ ଲବଙ୍ଗ, ତାକୁ ବି ପକାଇଦେଲି। ଆପଣ ଲଙ୍କା ଚାହିଁଲେ ଆପଣଙ୍କ ହିସାବରେ, ରାଗ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 2ଟା ଶୁଖିଲା ଲଙ୍କା ନେଇଛି। ଏସବୁକୁ ମୁଁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁ ମସଲା ଗୁଡ଼ିକୁ ଲୋ ଫ୍ଲେମ୍ରେ ଭାଜି ନେବି। ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ଜଳିଯିବ ମସଲା ସବୁ। ଏବେ ଦେଖନ୍ତୁ, ସବୁ ମସଲା ଅଳ୍ପ ହେଇଗଲା ପରେ ଏଥିରେ ମୁଁ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋକୁ ପକାଇ ମୁଁ କିଛି ସମୟ ଭାଜିବି। ଟମାଟୋର ଯେଉଁ ପାଣି ଅଂଶ ସେ ଶୁଖିଯିବ ଆଉ ଟମାଟୋ ବି ଭାଜି ହେଇଯିବ। ଏଥିରେ ମୁଁ ଯେଉଁ ଜିରା ଆଉ ଗୋଲମରିଚ ରଖିଥିଲି ତାକୁ ବି ପକାଇ ଦେଇଛି। ଏବେ ମୁଁ ଏଥିରେ ଯେଉଁ କାଜୁ ରଖିଥିଲି ତାକୁ ବି ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ସବୁଗୁଡ଼ିକୁ ମୁଁ ଭାଜି ନେବି ଅଳ୍ପ ଟିକେ। କାଜୁ ବେଶୀ ଭାଜିବେନି। କାଜୁ ପକାଇଲା ପରେ ଅଳ୍ପ ଟିକେ ଭାଜିକି ଗ୍ୟାସ୍ ବନ୍ଦ କରିଦେବେ। ମୁଁ ଏବେ ଗ୍ୟାସ୍ ବନ୍ଦ କରି ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଏମିତି ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଏଥିରେ କ'ଣ ନା ମସଲାର କଞ୍ଚା ସ୍ମେଲ୍ ରହିବ ନାହିଁ ଆଉ ଯେଉଁ ମଟର ପନିରରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ମୁଁ ଆକୁ ଗ୍ୟାସ୍ରୁ ଓହ୍ଲେଇକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେଲି, କାରଣ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତ ଗ୍ରାଇଣ୍ଡରରେ ଏତେ ଗରମ ଗ୍ରାଇଣ୍ଡିଙ୍ଗ କରିବିନି। ଦେଖନ୍ତୁ, କିଛି ସମୟ ପରେ, 4-5 ମିନିଟ୍ ପରେ ପୁରା ଥଣ୍ଡା ହେଇଯାଇଛି। ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ହାଲକା ହାଲକା ଗରମ ରହିଲେ କିଛି କଥା ନାହିଁ। 2ରୁ 3 ମିନିଟ୍ ଆପଣ ୟାକୁ ଫ୍ରାଏ କଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ମୁଁ ଏଗୁଡ଼ିକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି, ଫାଇନ୍ ପେଷ୍ଟ ବନେଇ ନେବି ୟାକୁ। ଏବେ ଦେଖନ୍ତୁ, ପନିର ଗୁଡ଼ିକ ଯେଉଁ ପାଣିରେ ମୁଁ ରଖିଥିଲି 5ରୁ 7 ମିନିଟ୍ ହେଇଗଲାଣି। ଏବେ ଏଗୁଡ଼ିକୁ ମୁଁ ଛାଣିକି ଭଲକି ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏଠି ଦେଖନ୍ତୁ, ତେଲ ସବୁ ଯେଉଁ ପନିରରେ ଥିଲା ସେ ସବୁ ପାଣିରେ ରହିଗଲା। ପନିର ଗୁଡ଼ିକ ଦେଖନ୍ତୁ, ଯେମିତି ଫ୍ରେଶ୍ ପନିର ଭଳି ଲାଗୁଛି, ଯେମିତି ଜଣାପଡ଼ୁନି ଭଜା ହେଇଛି ବୋଲି। ଆଉ କେତେ ସଫ୍ଟ ଆଉ ନରମ ଅଛି ଦେଖନ୍ତୁ। ଇଏ ପନିର ମୁଁ ଘରେ ବନେଇଥିଲି କ୍ଷୀରରୁ। ଆପଣ ଚାହିଁଲେ ବି ଘରେ ପନିର ବନେଇ ପାରିବେ, ନହେଲେ ମାର୍କେଟ ପନିର ବି ବ୍ୟବହାର କରିପାରିବେ। ମାର୍କେଟ ପନିରଠୁ ଘର ପନିର ବହୁତ ସଫ୍ଟ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରି ଏଥିରେ କିଛି ତେଲ ଦେଇ ଏଥିରେ ଯେଉଁ ପେଷ୍ଟ କରି ରଖିଥିଲି ମସଲା ତାକୁ ଦେଇଦେଲି। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ କରିଛି ୟାକୁ। ଏଇଭଳି ଭାବେ ଫାଇନ୍ ପେଷ୍ଟ କରିବେ, ନହେଲେ ମସଲାର ଖଣ୍ଡ ଗୁଡ଼ିକ ଯେତେବେଳେ ଖାଇବେ ମୁହଁରେ ଆସିଲେ ଭଲ ଲାଗିବ ନାହିଁ। ଏବେ ମୁଁ ଏଇ ମସଲାକୁ ଭଲ ଭାବେ ଫ୍ରାଏ କରିବି। ମସଲାକୁ କଷିଲା ବେଳେ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ମସଲା ମୋର କଷି ହେଉଛି।
ଯେତେ ଭଲ ଭାବେ ମସଲା କଷିବେ, ମଟର ପନୀର ସେତେ ଭଲ ଲାଗିବ। ମସଲାକୁ ଏଇଭଳି ଭାଜି ଗ୍ରାଇଣ୍ଡିଙ୍ଗ କରି କଷିଲେ ୟାର ସ୍ୱାଦ ଦୁଇଗୁଣା ବଢ଼ିଯାଇଥାଏ। ସେମିତି କଞ୍ଚା ମସଲାରେ ଯଦି ଆପଣ କଷିକି କରିବେ, ତା'ର ସ୍ମେଲ୍ ଅଲଗା ଆସିବ, ଏତେ ଭଲ ଲାଗିବ ନାହିଁ। ଆପଣ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବାକୁ ଚାହୁଁଛନ୍ତି ମଟର ପନୀର, ତ ଏହିଭଳି ଭାବେ ବନେଇବେ। ଦେଖନ୍ତୁ, ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀର ଲଙ୍କା ପାଉଡ଼ର ଦେଲି। ଆଉ ଏଠି ମୁଁ ହାଫ୍ ଚାମଚ ଚିନି ଦେଇଛି। ଚିନି ଦେଲେ ଟମାଟୋର ଯେଉଁ ଖଟା ଫ୍ଲେଭରର ବାଲାନ୍ସ ହେଇଯିବ ଆଉ ଦହିର ବି ଖଟାପଣ ଯେଉଁ ଥିବ ସେସବୁ ବାଲାନ୍ସ ହେଇଯିବ। ଦେଖନ୍ତୁ, ଏବେ ମସଲାକୁ ମୁଁ ଭଲ ଭାବେ କଷି ନେବି। ଅଦା ରସୁଣର ଯେଉଁ ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବି। ତେବେ ବେଶୀ ସମୟ ୟାକୁ କଷିବାକୁ ପଡ଼ିବ ନାହିଁ, କାରଣ ଆମେ ମସଲା ଗୁଡ଼ିକ ଭାଜିକି ତାପରେ ପେଷ୍ଟ ବନେଇଛନ୍ତି। ଦେଖନ୍ତୁ, ମସଲା ଗୁଡ଼ିକୁ ଭଲ ଭାବେ କଷି ନେଲି। ମସଲା ଦେଖନ୍ତୁ ଭଲ ଭାବେ କଷି ହେଇଗଲାଣି, ତେଲ ଉପରକୁ ଆସିସାରିଲାଣି। ଏଥିରେ ମୁଁ ଲୁଣ ଆଡ଼୍ କରିଦେଲି। ଲୁଣ ଦେଲା ପରେ ଏଥିରେ ଯେଉଁ ମସଲା ଯେଉଁ ପିସିଥିଲି, ଯେଉଁ ପାଣି ତା ଦେହରେ ଦେଇଥିଲି, ସେ ପାଣିକି ବି ଦେଇଦେଲି। ଏବେ ମୁଁ ଆକୁ ଢାଙ୍କିକି କିଛି ସମୟ କଷିଲି। ଏମିତି ମଝିରେ ମଝିରେ ଢାଙ୍କଣ କାଢ଼ି ଏଇଭଳି ଗୋଳେଇ ଦେବି। ଦେଖନ୍ତୁ, ମସଲା ମୋର ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ଏଥିରେ 2 ଚାମଚ ଦହି ଆଡ଼୍ କରିବି। ଦେଖନ୍ତୁ, ଏଥିରେ ମୁଁ 2 ଚାମଚ ଦହି ଆଡ଼୍ କଲି। ଦହି ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବେ ଗୋଳେଇବି। ଦେଖନ୍ତୁ, କଣ୍ଟିନ୍ୟୁଅସଲି ମୁଁ ଆକୁ 1ରୁ 2 ମିନିଟ୍ ଗୋଳେଇବି ଏମିତି, ନହେଲେ ଦହି ସବୁ ଛିଡ଼ିଯିବ ଆଉ କଲର୍ ବି ଚେଞ୍ଜ ହେଇଯିବ ମସଲାର, ଆଉ ଟେଷ୍ଟ ବି ଭଲ ଲାଗିବ ନାହିଁ। ତେଣୁ ଦହି ପକାଇଲା ପରେ ଏଇଭଳି ଆପଣ କଣ୍ଟିନ୍ୟୁଅସଲି 1ରୁ 1.5 ମିନିଟ୍ ଗୋଳେଇବେ। ଗୋଳେଇଲେ ଏଥିରେ ଦହି ପୁରା ମିକ୍ସ ହେଇଯିବ ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯିବ, ଟେଷ୍ଟ ବି ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ମୋର ଆସିଛି। ଏଥିରେ ମୁଁ କିଛି କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, କସ୍ତୁରୀ ମେଥି ପକାଇଲା ପରେ ମୁଁ କିଛି ସମୟକୁ ଆଉ କଷିବି। କିଛି ସମୟ କଷିଲା ପରେ ମୁଁ ଏଥିରେ ଯେଉଁ ସିଝେଇକି ରଖିଥିଲି ମଟର, ତାକୁ ଆଡ଼୍ କରିଦେବି। ମଟରକୁ ଆଡ଼୍ କରିକି ମୁଁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମଟରକୁ ମୁଁ ପକାଇଲା ପରେ ଭଲ ଭାବେ ତାକୁ ଗୋଳେଇ ନେବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ। ଆଉ ଯଦି ନ୍ୟୁ ସବସ୍କ୍ରାଇବର, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ପାଇଁ 1 ଚାମଚ ଚିନି ଦେଲି। ଚିନି ଦେଲା ପରେ ମୁଁ ଆକୁ ଭଲ ଭାବେ ଗୋଳେଇ ଦେଲି। ଏବେ ମୁଁ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେଲି। ଆପଣ ଗ୍ରେଭି କେତେ ରଖିବେ ସେଇ ହିସାବରେ ଦେଖିକି ପାଣି ଦେବେ। ମୁଁ ଏଠି 2 କପ୍ ପାଣି ଦେଇଛି। ଦେଖନ୍ତୁ, ପାଣି ଦେଲା ପରେ ମୁଁ ଭଲ ଭାବେ ଆକୁ ଗୋଳେଇ ଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ଆକୁ ଢାଙ୍କିକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ଏବେ ମୁଁ ଢାଙ୍କିଦେଲି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଆକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ଢାଙ୍କଣ କାଢ଼ି ଗୋଳେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଛି, ସ୍ମେଲ୍। ଏମିତି ଆଉ କିଛି ସମୟ ବି ମୁଁ ଆକୁ ଫୁଟେଇବି। ଏମିତି ଢାଙ୍କିଦେବି ଆଉ କିଛି ସମୟ।
ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ କିଛି କ୍ରିମ୍ ନେଇଛି। ଇଏ ହୋମମେଡ଼୍ କ୍ରିମ୍, ଆପଣ ଚାହିଁଲେ ମାର୍କେଟରେ ଯେଉଁ ରେଡ଼ିମେଡ଼୍ କ୍ରିମ୍ ମିଳୁଛି ତାକୁ ବି ନେଇପାରିବେ। ମୁଁ ଏଠି କ୍ଷୀରରୁ କ୍ରିମ୍ ବାହାର କରି ରଖିଥାଏ ଯେକୌଣସି ରେସିପିରେ ୟୁଜ୍ କରିବା ପାଇଁ। ୟାକୁ ମୁଁ ଭଲ ଭାବେ ଫେଣ୍ଟି ନେବି। ଦେଖନ୍ତୁ, ମୁଁ ଢାଙ୍କଣ କାଢ଼ିକି ଦେଖାଉଛି କିଛି ସମୟ ପରେ ଗ୍ରେଭି ମୋର ଠିକ୍ ହେଇଗଲାଣି। ଏବେ ଥିକନେସ୍ ଆସିଗଲାଣି। ଯେତିକି ଗ୍ରେଭି ରଖିବା କଥା ମୋର ସେତିକି ଆସିଗଲାଣି। ଏବେ ମୁଁ ପନିର ଗୁଡ଼ିକୁ ଏଥିରେ ଆଡ଼୍ କରିଦେବି। ପନିର ଆଡ଼୍ କରିକି ମୁଁ ଆଉ ଅଳ୍ପ ସମୟ ୟାକୁ ଫୁଟେଇବି। ଆପଣ କେମିତି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ବେଶୀ ଗାଢ଼ା କି ପତଳା, ସେଇ ହିସାବରେ ଆପଣ ଆପଣଙ୍କ ହିସାବରେ ରଖିବେ। ଏଠି ଦେଖନ୍ତୁ, ମୁଁ ବେଶୀ ପତଳା ବି ରଖିନି ଆଉ ବେଶୀ ମୋଟା ବି ନୁହେଁ। ଦେଖନ୍ତୁ, ଏଠି ମୋର ମଟର ପନୀର ପ୍ରସ୍ତୁତ ହେଇଗଲାଣି। ଏଥିରେ ମୁଁ ଯେଉଁ ଫେଣ୍ଟିକି ରଖିଥିଲି କ୍ରିମ୍କୁ ଆଡ଼୍ କରିଦେବି। କ୍ରିମ୍କୁ ମୁଁ ଏଥିରେ ଆଡ଼୍ କରି ଭଲ ଭାବେ ଗୋଳେଇ ନେବି। କ୍ରିମ୍ ଦେଲେ ମଟର ପନୀରର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କ୍ରିମ୍ ଦେଲା ପରେ ମୁଁ ଭଲ ଭାବେ ୟାକୁ ଗୋଳେଇ ନେଲି। ଏବେ ମୁଁ ୟାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମଟର ପନୀର ମୋର ପୁରା ବନିଗଲାଣି। ଏବେ ମୁଁ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ବନିଛି ମୋ ମଟର ପନୀର। ଆପଣ ବି ଏହିଭଳି ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନୀର ଘରେ ବନେଇ ଖାଆନ୍ତୁ ଆଉ ରେଷ୍ଟୁରାଣ୍ଟର ମଜା ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଆପଣ କେଉଁ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି କହିଲେ ମୁଁ ତା'ର ଭିଡ଼ିଓ ବନେଇ ଅପଲୋଡ଼ କରିବି। ଧନ୍ୟବାଦ।